ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିହିଡ଼ି ବ୍ଲକ ସୟା ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିହିଡ଼ି ବ୍ଲକ ସୟା ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତ ନେଇଛି 8ଟି ଜୀବନ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ବାଲେଶ୍ୱର ଏବଂ ଭଦ୍ରକରେ ବଜ୍ରପାତ ହୋଇଛି, ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। 8 ଜଣଙ୍କର ମୃତ୍ୟୁ ଘଟିଛି ବଜ୍ରାଘାତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅପଡେଟ୍ ସୂଚନା କଣ ରହିଛି, କେତେବେଳେ ଏହି ଘଟଣା ଘଟିଛି?
ତେବେ ସୋରରେ ଯୋଉ ବାଗୁଡି ନିକଟରେ ଏକ ବିଲରେ କାମ କରୁଥିଲେ 6 ଜଣ ଲୋକ। ସେଇ ବିଲରେ ବିଲ କାମ କରୁଥିବା ବେଳେ 6 ଜଣ ଲୋକ ଯେତେବେଳେ ଉପସ୍ଥିତ ଥିଲେ, ହଠାତ୍ ବଜ୍ରପାତ ହେଇଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ବାକି ଯୋଉ 3 ଜଣ ରହିଲେ ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ସେହିପରି ସମସ୍ତେ ପ୍ରାୟ ବିଲରେ କାମ କରୁଥିଲେ ଏବଂ ଜଣେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ବଜ୍ରପାତ ହେଇଥିଲା ଏବଂ ସେମାନଙ୍କର ମୃତ୍ୟୁ ଘଟିଥିଲା।
ତେବେ ସୁମନା, ଆପଣ ଯେପରି କହୁଥିଲେ କି 3 ଜଣଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି, ସେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି, ଡାକ୍ତର କଣ କହିଛନ୍ତି?
ବର୍ତ୍ତମାନ ଡାକ୍ତର ଯାହା କହିଛନ୍ତି ଯେ ସେମାନଙ୍କର ଚିକିତ୍ସା ପରେ ସେମାନେ ସୁସ୍ଥ ଅନୁଭବ କରିବେ ଏବଂ ଜଣେ ଟିକିଏ ଅଧିକ ଗୁରୁତର ଅଛନ୍ତି ଏବଂ ସୋର ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଉଛି। ଆଉ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ହେବାକୁ ଲାଗିଛି। ସୌମ୍ୟା,
ତେବେ ମୃତକଙ୍କ ପରିବାର ବର୍ଗଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ସେମାନେ କଣ କହିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କୌଣସି ଆଲୋଚନା ସମ୍ଭବ ହେଇନାହିଁ। ଘଟଣା ଅଳ୍ପ ସମୟ ପୂର୍ବରୁ ବି ମାନେ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଅନବରତ ବର୍ଷା ଚାଲିଛି, ଘଡଘଡି ମଧ୍ୟ ମାରୁଛି। ତେଣୁ ପାଗ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହେଇନାହିଁ। ତେଣୁ ସେମାନଙ୍କ ସହ କୌଣସି ଆଲୋଚନା ସମ୍ଭବ ହେଇପାରିନି। ସୌମ୍ୟା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସୁମନା ପରିଡ଼ା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ରାଜେନ୍ଦ୍ର ଜେନା। ରାଜେନ୍ଦ୍ର, ଜାଣିବାକୁ ଚାହିଁ ବର୍ତ୍ତମାନ କଣ ରହିଛି ସ୍ଥିତି ଏବଂ ଯାହା ଖବର ରହିଛି 8 ଜଣଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି।
ହଁ, ଯୋଉ ଭଦ୍ରକ ଜିଲ୍ଲା ଯୋଉ ବଜ୍ରପାତ ଘଟିଛି, ଭଦ୍ରକ ବ୍ଲକ ସମେତ ବନ୍ତ ବ୍ଲକ ଏବଂ ତିହିଡି ବ୍ଲକର 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ରହିଛନ୍ତି। ଯାହା ସୂଚନା ମିଳିଛି, ଆମର ଯୋଉ ଆଗରପଡ଼ା ଥାନା ଅନ୍ତର୍ଗତ କୃଷିନଗର ଗାଡ଼ିଆରେ 2 ଜଣ ମୃତ୍ୟୁ ଘଟିଛି। ଏଇ ଯୋଉ 4 ଜଣ ଶ୍ରମିକ ବିଲରେ କାମ କରୁଥିଲା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଏଇ ବଜ୍ରପାତ ଘଟଣାରେ 2 ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିଲା ଏବଂ ଆଉ 2 ଜଣ ଗୁରୁତର ରହିଛନ୍ତି। ସେହିପରି ବାସନ୍ତୀ ଜେନା, ଯିଏ କୃଷିନଗର ଗ୍ରାମରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା କୃଷିନଗର ଗ୍ରାମରେ ତାଙ୍କର ନିଜ ସ୍ୱାମୀଙ୍କ ପାଖକୁ ଖାଦ୍ୟ ନେଇ ଯାଉଥିଲା, ସେଠାରେ ସେଠି ବଜ୍ରପାତ ଘଟିଲା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଯୋଉ ଦୀପାରାଣୀ ପ୍ରଧାନ, ଯାହାର 22 ବର୍ଷ, ସେ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନା ପାଣିଭଣ୍ଡାର ଗ୍ରାମରେ ସେ ମଧ୍ୟ ନିଜ ପରିବାର ଲୋକଙ୍କ ପାଇଁ ଚାଷ ଜମିକୁ ସେ ପାଣି ନେଇ ଯାଉଥିଲା ଏବଂ ହଠାତ୍ ବଜ୍ରପାତ ଘଟି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିପରି ଯାହା ସୂଚନା ମିଳିଛି, ତିହିଡି ବ୍ଲକ ଅଞ୍ଚଳରେ ମଧ୍ୟ ଜଣଙ୍କର କୃଷକଙ୍କର ଜଣଙ୍କର ସୂଚନା ମଧ୍ୟ ମୃତ୍ୟୁ ଘଟିଛି। ଯାହା ସୂଚନା ଅଛି ଆମ ପାଖରେ, ଯୋଉ ତାଟିଆ ହଜ ନାମକ ଜଣକ ଶ୍ରମିକ, ସେ ବିଲରେ କାମ କରୁଥିଲା ବେଳେ ତାକୁ ମଧ୍ୟ ବଜ୍ରପାତ ଘଟିଥିଲା ଏବଂ ବଜ୍ରପାତରେ ମଧ୍ୟ ତାର ଗୁରୁତ୍ୱ ରହିପଡ଼ିଛି ଏବଂ ଗୁରୁତ୍ୱ ରହିପାରିବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ବିଲ ମଧ୍ୟରୁ ଉଦ୍ଧାର କରିକି ତାକୁ ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି, ଯାହା ସୂଚନା ଅଛି।
ତେବେ ରାଜେନ୍ଦ୍ର, ଆପଣ ଯେପରି ଆଲୋଚନା କରୁଥିଲେ କି କିଛି ଜଣ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି, କେତେ ଜଣ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି ଏବଂ ଡାକ୍ତର କଣ କହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ହଁ, ଯାହା ଜଣାପଡୁଛି ଯେ 5 ଜଣଙ୍କର ସୂଚନା ମୃତ୍ୟୁ ଘଟିଲା ପରେ ଯୋଉ ଗୁରୁତ୍ୱ ରହିଛନ୍ତି 4 ଜଣ ବି, 4 ଜଣ ମାନଙ୍କୁ ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲ ଭର୍ତ୍ତି କରାଯାଇଛି। ସେମାନଙ୍କ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଆବଶ୍ୟକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ସେମାନେ ପ୍ରାୟତଃ ଗୁରୁତର ଥିବାରୁ କେତେକଙ୍କୁ କଟକ ପଠାଯିବାର ଯାହା ପ୍ରାଥମିକ ସୂଚନା ଜଣାପଡୁଛି। କିନ୍ତୁ ଭଦ୍ରକ ମେଡିକାଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ଦିଆଯାଉଛି। ସାଲାଇନ ଠାରୁ ଔଷଧ ସମସ୍ତ ପ୍ରକାର ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଯାହା ସବିଶେଷ ତଥ୍ୟ ଅନୁଯାୟୀ 5 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ 4 ଜଣ ଗୁରୁତର ହୋଇଛନ୍ତି। ଏହି ଗୁରୁତର ମାନଙ୍କୁ ଭଦ୍ରକ ମେଡିକାଲରେ ସୁବ୍ୟବସ୍ଥା ଭାବରେ ତାଙ୍କୁ ଚିକିତ୍ସା କରାଯାଉଛି।
ନିହାତି ରୂପେ ରାଜେନ୍ଦ୍ର, 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ବି ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ଚାଲିଛି, ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ରାଜେନ୍ଦ୍ର ଜେନା, ଯାହାକି ସେ ଆଲୋଚନା କରୁଥିଲେ ଭଦ୍ରକରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତ ଭଦ୍ରକରେ 3 ଜଣଙ୍କ ଜୀବନ ନେଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବଜ୍ରାଘାତରେ ଟୋଟାଲ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି।